ସେଇଟା ତ ୱାନ୍, ଏଇ ଯେଉଁ ଇଲେକ୍ସନ୍ ତ ହେବା କଥା, ଯେଉଁଟା ପୂର୍ବରୁ ହେବା କଥା, ସେଇଟା ତ ହେବ ନାହିଁ ଓଡ଼ିଶାରେ। ସେ ଯେଉଁ ସମୟରେ, ନିର୍ଦ୍ଧାରିତ ସମୟରେ ଇଲେକ୍ସନ୍ ହେବ। ଯଦି ଏମାନେ ସରକାର ଭାଙ୍ଗି ଦିଅନ୍ତି, ସୁନିଶ୍ଚିତ ଭାବରେ ରାଷ୍ଟ୍ରପତି ଶାସନ ଓଡ଼ିଶାରେ ଚାଲିବ। ଏଇଟା ହେଉଛି ମୂଳ ମନ୍ତ୍ର। ଏମାନେ ମନ ଇଚ୍ଛା ଇଲେକ୍ସନ୍ କରିପାରିବେ ନାହିଁ। ସେଣ୍ଟରରେ ଯେଉଁଟା ସ୍ପେଶାଲ ସେସନ୍ ଡକାଯାଉଛି, ସେ ଅଲଗା ଉଦ୍ଦେଶ୍ୟରେ ଡକା ହେଉଛି। ସେଇଟା ଇଲେକ୍ସନ୍ ଉଦ୍ଦେଶ୍ୟରେ ନୁହେଁ ଯେ ଆପଣଙ୍କର ମାନେ ଏବେ ଇଲେକ୍ସନ୍ ପୂର୍ବରୁ କରିବା ପାଇଁ, କିନ୍ତୁ ସେଇଟା ଅଲଗା ଅଛି। ବର୍ତ୍ତମାନ ଏଇ ଯେଉଁ ଇଲେକ୍ସନ୍ ଗୁଡ଼ାକ ସବୁ ସେଇ ସମୟରେ ହିଁ ହେବ, ପୂର୍ବରୁ କିନ୍ତୁ ଇଲେକ୍ସନ୍ ହେବ ନାହିଁ। ଆର୍ଲି ଇଲେକ୍ସନ୍ ପାଇଁ ସରକାର ଯାଉନାହାନ୍ତି। ଇଲେକ୍ସନ୍ ସବୁ ସାରା ଭାରତବର୍ଷରେ ଯେଉଁଟା ୱାନ୍ ଇଲେକ୍ସନ୍ କଥା କହୁଛନ୍ତି, ସେଇଟା ମାନେ ସେଇଟା କରିବା ପାଇଁ ଚେଷ୍ଟା ଚାଲିଛି। କିନ୍ତୁ ଆର୍ଲିୟର ଇଲେକ୍ସନ୍, ଯେଉଁଟା ଆର୍ଲି ଇଲେକ୍ସନ୍ କରିବା ଲାଗି ଯେଉଁଟା ଭାବ କହୁଛନ୍ତି, ସେଇଟା ହେବ ନାହିଁ, ଓଡ଼ିଶାରେ ହେବ ନାହିଁ। ନାଇଁ।
ଓଡ଼ିଶାରେ ବିଧାନସଭା ବସୁଛି, ମୌସୁମୀ ବଜେଟ୍ ଆଣିବାକୁ ଚାହୁଁଛନ୍ତି ସରକାର।
ବିଧାନସଭା ହଁ, ତାଙ୍କ ସପ୍ଲିମେଣ୍ଟାରୀ ବଜେଟ୍ ତ ଆଣିବାର କଥା, ସେଇଟା ତ ପାରମ୍ପରିକ ଅଛି। ଆଉ ବିଧାନସଭା ଯେମିତି ଚାଲିବା କଥା ତ ଚାଲିବ।
ବିଳମ୍ବ ହେଇଯାଏ।
ବିଳମ୍ବ ହେଇଛି, ସୁନିଶ୍ଚିତ ଭାବରେ ବିଳମ୍ବ କରିଛନ୍ତି ସେମାନେ। ଆଉ ସେମାନେ ମନ ଇଚ୍ଛା ଭାଙ୍ଗିକିରି ଆଗରୁ ଇଲେକ୍ସନ୍ କରିବା ପାଇଁ ତାର ଯେଉଁ ଗୋଟେ ଯୋଜନା ଚାଲିଛି, ସେଇଟା ହେବାର ମୋର ଜାଣିବାରେ ଯେତିକି, ସେଥିରେ ଏମାନେ ସେଇଟା ସକ୍ସେସଫୁଲ୍ ହେବେ ନାହିଁ।